ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। न मन्त्रं नो यन्त्रं तदपि च न जाने स्तुतिमहो, न चाह्वानं ध्यानं तदपि च न जाने स्तुतिकथा, न जाने मुद्रास्ते तदपि च न जाने विलपनम्, परं जाने मातस्त्वदनुसरणं क्लेशहरणम्। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବତୀ ଉମା ପାର୍ବତୀଙ୍କର ତାଙ୍କ ମାଙ୍କ ସହିତ ସମ୍ବାଦ ଚାଲିଥିଲା। ମା ମାନିବାକୁ ନାରାଜ ହେଉଛନ୍ତି ଯେ ଭଗବାନଙ୍କୁ ନିଜର ଜାମାତା ରୂପରେ କେମିତି ପାଇପାରିବେ, ଏଟା କ'ଣ ସହଜ? କ'ଣ ଉମା କ'ଣ ଏତେ ବଡ଼ ତପସ୍ୟା କରିପାରିବ ଯଦ୍ୱାରା ସେ ଭଗବାନ ଶଙ୍କରଙ୍କର ସମାଧି ଭଙ୍ଗ କରି ତାଙ୍କୁ ନିଜ ସହିତ ବିବାହ କରିବା ପାଇଁ ସେ ପ୍ରେରଣା ଦେଇପାରିବ, ବିବାହ ପାଇଁ ସେ ବାଧ୍ୟ କରିପାରିବ? କ'ଣ ଏଟା ସମ୍ଭବ? ଏହି ସମୟରେ ହିମାଳୟ ମହାରାଜଙ୍କର ଆଗମନ ହେଇଛି। ହିମାଳୟ ମହାରାଜ କହିଲେ, ହେ ମାନ୍ୟା, ଦେଖ, ମୁଁ ମଧ୍ୟ ବିଗତ ରାତ୍ରିରେ ଗୋଟିଏ ସ୍ୱପ୍ନ ଦେଖିଛି। ସ୍ୱପ୍ନରେ ନାରଦ ମୁନି ଯାହା ବର୍ଣ୍ଣନା କରିଥିଲେ ଠିକ୍ ସେହିପରି ଜଣେ ସୁନ୍ଦର ଗୌରବର୍ଣ୍ଣ କର୍ପୂର ପରି କାନ୍ତି ଥିବା, ଉନ୍ନତ ଶରୀର, ବିଶାଳ ବକ୍ଷସ୍ଥଳ, କିନ୍ତୁ ଯିଏ ବାଘାମ୍ବରକୁ ଧାରଣ କରିଛନ୍ତି ଅଣ୍ଟାରେ, ଜଟାଜୁଟ ତାଙ୍କ ମସ୍ତକରେ ଶୋଭା ପାଉଛି, ଏମିତି ଗୋଟିଏ ବିଚିତ୍ର ତପସ୍ୱୀଙ୍କର ମୁଁ ଦର୍ଶନ ପାଇଲି। ତପସ୍ୱୀ ହାତରେ ଡମରୁ ଧରିଛନ୍ତି, ଭିକ୍ଷାପାତ୍ର ଧରିଛନ୍ତି ଏବଂ ସେ ବିଚରଣ କରୁ କରୁ ହିମାଳୟ ଦେଶରେ ଆସିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଦୁଇ ଚାରି ଜଣ ଶିଷ୍ୟ ମଧ୍ୟ ଆସିଛନ୍ତି। ଏହି ସମୟରେ ମୁଁ ଦେଖିପାରିଲି ଯେ ସେ ଆମରି ଉଦ୍ୟାନ ନିକଟରେ ବସିଛନ୍ତି ଗଙ୍ଗା କୂଳରେ ଶାନ୍ତ ଭାବରେ, ଏବଂ ମୋର କନ୍ୟାକୁ ମୁଁ ନେଇଯାଇ ତାଙ୍କ ପାଖରେ ଉପସ୍ଥିତ ହେଇଛି। ଏ ଦୃଶ୍ୟ କ'ଣ ମୁଁ ନିଶ୍ଚିତ ଭାବରେ ଜାଣିଛି, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। କାରଣ ସ୍ୱପ୍ନ ବିଜ୍ଞାନ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ସ୍ୱପ୍ନ ମୁଁ ଦେଖିଛି ତାହା ମିଥ୍ୟା ହେବ ନାହିଁ। ଦେବୀ ପାର୍ବତୀ ମଧ୍ୟ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ତାହା ମଧ୍ୟ ମୋ ସ୍ୱପ୍ନ ସହିତ ମିଶି ଯାଉଛି। ଦୁଇ ଜଣଙ୍କୁ ସମାନ ରକମର ସ୍ୱପ୍ନ ଯଦି ଆସିଛି, ନିଶ୍ଚିତ ତାହାର ଅର୍ଥ କିଛି ଥିବ। ଶ୍ରୋତା ବନ୍ଧୁ, ଆଧୁନିକ ବିଜ୍ଞାନ କୁହେ ଯେ ସ୍ୱପ୍ନ ସଦା ସର୍ବଦା ମିଛ ହୁଅନ୍ତି ନାହିଁ, କିଛି ସ୍ୱପ୍ନ ସତ୍ୟ ହୁଅନ୍ତି। ଆଧୁନିକ ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଆମ ଭାରତୀୟ ଦର୍ଶନରେ ସ୍ୱପ୍ନ ଶାସ୍ତ୍ର ଗୋଟିଏ ସ୍ୱତନ୍ତ୍ର ଶାସ୍ତ୍ର ରହିଛି। ସ୍ୱପ୍ନ ମାଧ୍ୟମରେ ଆଗତକୁ ଜାଣିବା, ସ୍ୱପ୍ନ ମାଧ୍ୟମରେ ଦେବତାଙ୍କର ପ୍ରକୃତିର ଇଙ୍ଗିତକୁ ବୁଝିବା, ଏହା ମଧ୍ୟ ଗୋଟିଏ କଳା। ତେଣୁ ସ୍ୱପ୍ନ ମିଥ୍ୟା ହୁଅନ୍ତି ନାହିଁ। ହଁ, ତା ବିଷୟରେ କିନ୍ତୁ ପୂର୍ଣ୍ଣ ଜ୍ଞାନ ଥିବା ଆବଶ୍ୟକ ଅଛି। କେଉଁ ସ୍ୱପ୍ନ ସତ୍ୟ, କେଉଁ ସ୍ୱପ୍ନ ମିଥ୍ୟା, କେଉଁ ସ୍ୱପ୍ନ ଶୀଘ୍ର ଫଳ ଦେବ, କେଉଁ ସ୍ୱପ୍ନ ବିଳମ୍ବିତ ସ୍ୱପ୍ନ ଫଳ ଦେବ, କ'ଣ ଦେଖିଲେ ତାର କ'ଣ ଅର୍ଥ ହୁଏ, ଆସନ୍ତୁ କିଛିଟା ଏ ବିଷୟରେ ଚର୍ଚ୍ଚା କରିବା। କାରଣ ଭଗବାନ ଜଗନ୍ନାଥ ଆମ ଉତ୍କଳୀୟ ପରମ୍ପରାର ଆରାଧ୍ୟ ଦେବତା ପ୍ରଭୁଙ୍କର ମଧ୍ୟ ନବକଳେବର ସମୟରେ ସ୍ୱପ୍ନକୁ ଆଧାର କରି ଦାରୁ ବ୍ରହ୍ମର ଚୟନ କରାଯାଏ, ଦାରୁର ଚୟନ କରାଯାଏ। ଏ ଦାରୁ ଆମେ ସମସ୍ତେ ଖୋଜିକି ପାଇଯିବାଟା ସହଜ ନୁହେଁ। ଯେଉଁ ଲକ୍ଷଣ ଦାରୁରେ ବର୍ତ୍ତମାନ ରହିବା ଆବଶ୍ୟକ, ଯାହା ଯାହା ତାର ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛନ୍ତି ଯେ ତାଙ୍କ ପାଖରେ ମଶାଣି ଥିବ, ତାଙ୍କ ପାଖରେ ଶିବ ମନ୍ଦିରଟେ ଥିବ, ଗୋଟିଏ ଜଳାଶୟ ଥିବ, ଶ୍ରୀ ଜଗନ୍ନାଥଙ୍କର ଚାରିଟା ବିଶାଳ ଶାଖା ଥିବା ଦାରୁକୁ ଚୟନ କରାଯିବ, ଶଙ୍ଖଚକ୍ର ଚିହ୍ନ ରହିଥିବ, ସେଥିରେ କେହି ପକ୍ଷୀ ବସା ବାନ୍ଧି ନଥିବେ, କେବେ ହେଲେ କୌଣସି ଡାଳ ତାର ଭାଙ୍ଗି ନଥିବ, ବଜ୍ରପାତ ହେଇନଥିବ, କେବେ ହେଲେ କୌଣସି ଚଢ଼େଇ ସେଥିରେ ବସା ବାନ୍ଧି ନଥିବେ। ଠିକ୍ ସେହିପରି ପାଞ୍ଚଟି ଶାଖା ଥିବା ସୁଦର୍ଶନଙ୍କର ତ୍ରିଶାଖା ବିଶିଷ୍ଟ, ସୁଭଦ୍ରାଙ୍କର ସପ୍ତ ଫଣା ସଦୃଶ ଶାଖା ଥିବା ଶ୍ରୀ ବଳଦେବଙ୍କର ଦାରୁ ବିଷୟରେ ଯାହା ସବୁ ବର୍ଣ୍ଣନା ରହିଛି, ସେ ସବୁ ମଣିଷ ଖୋଜି ଖୋଜି ଗାଁ ଗାଁ ବୁଲି ବୁଲି ଚୟନ କରିବା ସମ୍ଭବ ନୁହେଁ। ତେଣୁ ମା ଭଗବତୀ କାକଟପୁର ବାସିନୀ ମଙ୍ଗଳାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଖୋଜାଯାଏ। ତେଣୁ ସ୍ୱପ୍ନେଶ୍ୱରୀ ମନ୍ତ୍ରକୁ ଜପ କରି କେଉଁ ସ୍ଥାନରେ ଦାରୁ ଅଛି ତାହାକୁ ନିର୍ଣ୍ଣୟ କରିବାର ପରମ୍ପରା ଆମ ଓଡ଼ିଶାରେ ମଧ୍ୟ ଦେଖାଯାଏ। ଗୋଟେ ଜ୍ୱଳନ୍ତ ଉଦାହରଣ ସ୍ୱପ୍ନ ବିଜ୍ଞାନର। ତେଣୁ ଏଇ ଅବସ୍ଥାରେ ସ୍ୱପ୍ନର ବିଚାର କରିବା ଆବଶ୍ୟକ। ସର୍ବପ୍ରଥମ ଆଜ୍ଞା, ଆମେ ଯେମିତି ଅଇଁଠା ହେଇଯାଇ ଯାହା ପାରିଲେ ଖାଇଲେ, ବିଛଣା ଉପରେ ବସିକି ଖାଇଦେଲେ, ତାପରେ ଯଦି କିଛି ସ୍ୱପ୍ନ ଦେଖିବେ ସେ ନିଷ୍ଫଳ। ସେ ସ୍ୱପ୍ନର ପ୍ରାୟ କେବେ କିଛି ଫଳ ମିଳେ ନାହିଁ। ସେସବୁ ବିକଟ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ, ବେଳେବେଳେ ଅଶାନ୍ତ କରୁଥିବା ସ୍ୱପ୍ନ ସବୁ ଦେଖାଯାଏ। ଏ ସ୍ୱପ୍ନର ବିଶେଷ କିଛି ମୂଲ୍ୟ ନଥାଏ। ଯିଏ ସ୍ୱପ୍ନ ଦ୍ୱାରା ଭବିଷ୍ୟକୁ ଜାଣିବାକୁ ଚାହାନ୍ତି, ତାଙ୍କ ପାଇଁ କିଛିଟା ନିର୍ଦ୍ଦେଶ ସ୍ୱପ୍ନ ଶାସ୍ତ୍ରରେ ଦିଆଯାଇଛି। ସେଟା କ'ଣ? ସର୍ବପ୍ରଥମ ଧୌତ ବସ୍ତ୍ର ପିନ୍ଧିକି ହିଁ ଶୟନ କରାଯିବ। ଦ୍ୱିତୀୟ, ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମସ୍ତକ କରିକି ଶୋଇବେ। ତୃତୀୟ, ବିଛଣାଟା ପବିତ୍ର ହେଇଥିବ। କେହି ବାହାରୁ ଆସିକି ବାହାରେ ଲୁଗା ପିନ୍ଧିଥିବା ବ୍ୟକ୍ତି ସମସ୍ତଙ୍କୁ ସ୍ପର୍ଶ କରିଥିବା ବସ୍ତ୍ରକୁ କେବେ ହେଲେ ବିଛଣାରେ ପକେଇଲେ, ଚଦର ଆଦିକୁ ପକେଇବା ଦ୍ୱାରା ସେ ଶୟନ କଲେ ସେଥିରେ କୌଣସି ଦେବତାଙ୍କର ନିର୍ଦ୍ଦେଶ ପ୍ରାପ୍ତ ହୁଏ ନାହିଁ। ଯେଉଁମାନେ ସ୍ୱପ୍ନ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ପୂତ ପବିତ୍ର ବିଛଣାରେ ଶୟନ କରିବା ଉଚିତ। ତାପରେ ଏକାନ୍ତ ଶୟନ କରିବା ଉଚିତ, ଇଷ୍ଟ ନିଷ୍ଠା ରଖିଥିବା ଉଚିତ ଏବଂ ସ୍ୱପ୍ନେଶ୍ୱରୀ ମନ୍ତ୍ର କିମ୍ବା ଗୁରୁ ପ୍ରଦତ୍ତ ଇଷ୍ଟ ମନ୍ତ୍ରକୁ ଜପ କରିବା ଦ୍ୱାରା ହିଁ ଇପ୍ସିତ ବସ୍ତୁର ଜ୍ଞାନ ହୁଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ରାତ୍ରର ପ୍ରଥମ ପ୍ରହର, ତା ମାନେ 6ରୁ 9ଟା ଭିତରେ ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି, ଶୋଇଲେ ଏବଂ ତୁରନ୍ତ ସ୍ୱପ୍ନ ଆସିଲା, ସେ ସ୍ୱପ୍ନର ଫଳ ପ୍ରାୟ ବର୍ଷକ ଭିତରେ ପ୍ରାପ୍ତି ହୁଏ। ବର୍ଷକ, ଗୋଟେ ବର୍ଷର ସମୟ ଲାଗିଯାଏ। ଯଦି ରାତ୍ରର ଦ୍ୱିତୀୟ ପ୍ରହରରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ 6 ମାସରେ ଫଳ ପ୍ରାପ୍ତି ହୁଏ। ଏଇ 12ରୁ 3 ମଧ୍ୟରେ ଯଦି କେହି ସ୍ୱପ୍ନ ଦେଖନ୍ତି, ତାର ଫଳ ପ୍ରାପ୍ତି ପାଇଁ କମ୍ ସେ କମ୍ 3 ମାସର ବ୍ୟବଧାନ ହେଇଥାଏ। ଏବଂ ଯିଏ ବ୍ରହ୍ମ ମୁହୂର୍ତ୍ତରେ ଦେଖନ୍ତି ସ୍ୱପ୍ନ, ମାନେ 3ରୁ 6 ଭିତରେ, ଏଇ ସମୟରେ ଯଦି ପୂତ ପବିତ୍ର ସମୟରେ ଯଦି ଦେଖିଲେ ସ୍ୱପ୍ନ, ତାହେଲେ 7 ଦିନ ପରେ ଫଳ ପ୍ରାପ୍ତି ହେଇଥାଏ। ଠିକ୍ ସେହିପରି ପକ୍ଷ ଏବଂ ତିଥିକୁ ମଧ୍ୟ ନିର୍ଣ୍ଣୟ କରାଯାଏ। ଶୁକ୍ଳ ପକ୍ଷର ପ୍ରତିପଦା ତିଥିରେ ଯଦି ଆପଣ ସ୍ୱପ୍ନ ଦେଖିଲେ, ପ୍ରତିପଦାର ଅର୍ଥ ଅମାବାସ୍ୟା ପରଦିନ ଯଦି ଆପଣ ସ୍ୱପ୍ନ ଦେଖିଲେ, ଫଳ ପ୍ରାପ୍ତିରେ ଆହୁରି ବିଳମ୍ବ ହେବ, ମିଳିବ କିନ୍ତୁ ବିଳମ୍ବ ହେବ। ଯଦି କୃଷ୍ଣ ପକ୍ଷର ଦ୍ୱିତୀୟା ତିଥିରେ ଦେଖିଲେ, ସେଥିରେ ମଧ୍ୟ ବିଳମ୍ବ ହେବ, 2 ବର୍ଷ 3 ବର୍ଷ ମଧ୍ୟ ସମୟ ଲାଗିଯାଇପାରେ। ଏହିପରି ଶୁକ୍ଳ ପକ୍ଷର ଯଦି ଦ୍ୱିତୀୟା ତିଥିରେ ଏବଂ ତୃତୀୟା ତିଥିରେ ଆପଣ ସ୍ୱପ୍ନ ଦେଖିଲେ, ତାହେଲେ ଫଳ ବିପରୀତ ହେବ। ଆପଣ ଯଦି ଭଲ ସ୍ୱପ୍ନ ଦେଖିଛନ୍ତି, ତାର ବିପରୀତ ମାନେ ମନ୍ଦ ଫଳ ମିଳିବ। ଆପଣ ଯଦି କିଛି ଖରାପ ଦେଖିଛନ୍ତି, ତାର ଭଲ ଫଳ ହେବ। ମନେ ରଖିଥିବେ ତିଥି କ'ଣ? ଶୁକ୍ଳ ପକ୍ଷ ଦ୍ୱିତୀୟା ଏବଂ ତୃତୀୟା ତିଥିରେ, ଶୁକ୍ଳ ପକ୍ଷର, ତାମାନେ ଅମାବାସ୍ୟା ପରେ ଦ୍ୱିତୀୟା ଆଉ ତୃତୀୟାରେ ଯାହା ଦେଖିବେ ତାର ବିପରୀତ ଫଳ ମିଳେ। କୃଷ୍ଣ ପକ୍ଷର ଅଷ୍ଟମୀ ନବମୀରେ ଯାହା ଦେଖିବେ ତାହାର ମଧ୍ୟ ବିପରୀତ ଫଳ ପ୍ରାପ୍ତି ହେଇଥାଏ। ଠିକ୍ ସେହିପରି ଶୁକ୍ଳ ପକ୍ଷର ଚତୁର୍ଥୀ ପଞ୍ଚମୀର ଯଦି ଆପଣ କିଛି ସ୍ୱପ୍ନ ଦେଖିଲେ, ସେ 2-3 ମାସ ଭିତରେ ତାର ଫଳ ପ୍ରାପ୍ତି ହୁଏ। 2-3 ମାସ ମଧ୍ୟରେ ତାର ଫଳ ପ୍ରାପ୍ତି ହେଇଯାଏ। ଏହି ପ୍ରକାର ଶୁକ୍ଳ ପକ୍ଷର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ମଧ୍ୟ ଯଦି ସ୍ୱପ୍ନ ଦେଖିଛନ୍ତି ଶୁକ୍ଳ ପକ୍ଷ, ତାହା ମଧ୍ୟ ଶୀଘ୍ର ଫଳ ପ୍ରାପ୍ତି ହୁଏ। କୃଷ୍ଣ ପକ୍ଷର ସପ୍ତମୀ ତିଥି ଏବଂ ଚତୁର୍ଦ୍ଦଶୀ ତିଥି, ତାହେଲେ ମଧ୍ୟ ତାହା ସତ୍ୟ ହୁଏ। ଅନ୍ୟାନ୍ୟ ଦିନର ସ୍ୱପ୍ନ ନିଷ୍ଫଳ ହେଇଯାଆନ୍ତି। ଆଉ ଗୋଟିଏ କଥା ଅଛି, ପୂର୍ଣ୍ଣିମା ତିଥିରେ ଯଦି କେହି ସ୍ୱପ୍ନ ଦେଖନ୍ତି, ତାହା ନିଶ୍ଚିତ ସତ୍ୟ ହୁଏ, ତାର ନିଶ୍ଚିତ ଫଳ ପ୍ରାପ୍ତି ହୁଏ ପୂର୍ଣ୍ଣିମା ତିଥିରେ। ତେଣୁ ଇଏ ସ୍ୱପ୍ନ ଭିତରେ ଦିନର ସ୍ୱପ୍ନ ଏବଂ ରାତିରେ, ଦିନରେ ଆପଣ ଶୋଇଯାଇଛନ୍ତି, କିଛି ଦେଖିଦେଲେ ତାହାର କିଛି ଫଳ ପ୍ରାପ୍ତି ହୁଏ ନାହିଁ, ଦିବା ସ୍ୱପ୍ନ ନିଷ୍ଫଳ। ଏସବୁ ବିଧାନ ରହିଛନ୍ତି ତିଥି ଅନୁସାରେ।
ଠିକ୍ ସେହିପରି ମଙ୍ଗଳବାର ଏବଂ ଶନିବାରର ସ୍ୱପ୍ନ ଫଳଟା ଟିକେ କମିଯାଏ ଯଦି ଶୁଭ ସ୍ୱପ୍ନ ଦେଖିଛନ୍ତି। ସୋମବାର, ବୁଧବାର, ଶୁକ୍ରବାର ଦିନ ଯଦି ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, ଶୁଭ ସ୍ୱପ୍ନର ଫଳ ବଢ଼ିଯାଏ, ଅଶୁଭର ଟିକେ କମିଯାଏ। ଏସବୁ ଏବଂ ମନେ ରଖିବେ ରାତ୍ର କାଳରେ କେଉଁ ତିଥି ଅଛି। ଯଦି ଆପଣ କିଛି ସ୍ୱପ୍ନ ଦେଖିଲେ ତାହେଲେ ତାକୁ ତା ପରଦିନ ବିଶ୍ଳେଷଣ କରାଯାଏ, ଲେଖିକି ଗୋଟିଏ ଡାଏରୀରେ ରଖିବା ଉଚିତ। ଯଦି ଆପଣ ଏଇ ସ୍ୱପ୍ନ ବିଜ୍ଞାନକୁ ଅନୁସରଣ କରିବାକୁ ଚାହାନ୍ତି, ଯଦି ଆପଣ ପୂତ ପବିତ୍ର ଭାବରେ ଶୟନ କରୁଛନ୍ତି, ଗୋଡ଼ ମୁଖ ଆଦି ଧୋଇକି ପୋଛିକି ଶୋଉଛନ୍ତି, ପବିତ୍ର ସ୍ଥାନରେ ଏକାନ୍ତରେ ଯଦି ଶୋଉଛନ୍ତି, ଏ ସବୁ ଫଳ ଦେବ ନିଶ୍ଚିତ। ଏହାର ବିଜ୍ଞାନ ରହିଛି। କାରଣ ଆମ ଶାସ୍ତ୍ରରେ ବାଲ୍ମୀକି ରାମାୟଣରେ ମଧ୍ୟ ସ୍ୱପ୍ନ ବିଷୟରେ ବହୁତ ବର୍ଣ୍ଣନା ରହିଛି। ଅଯୋଧ୍ୟା କାଣ୍ଡ 69 ସର୍ଗରେ ଭରତ ମହାରାଜ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ମୁଖ ମଳିନ ହେଇଯାଇଛି। ତାଙ୍କ ମିତ୍ରମାନଙ୍କ ନିକଟରେ ସେ ବର୍ଣ୍ଣନା କରୁଛନ୍ତି। ମିତ୍ରମାନେ ପଚାରିଲେ, ଆରେ ଭରତ, ତୁମର କ'ଣ ହେଇଛି, ଏମିତି ଉଦାସ ଦେଖାଉଛ କ'ଣ ପାଇଁ? ଭରତଜୀ ମହାରାଜ ବର୍ଣ୍ଣନା କରିଛନ୍ତି, ମୁଁ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଛି। ଭରତ ମହାରାଜ ଦେଖୁଛନ୍ତି ଦଶରଥଙ୍କର ଗୋଟିଏ ଲୁହା ସିଂହାସନରେ ସେ ବସିଛନ୍ତି, ଲାଲ ଫୁଲର ମାଳା ପିନ୍ଧିଛନ୍ତି ଏବଂ ନିଜ ଦେହରେ ଚନ୍ଦନ ଲଗେଇବା, ଦକ୍ଷିଣ ଦିଗରେ ଯିବାଟା ସେ ଦର୍ଶନ କରୁଛନ୍ତି। ଏସବୁ ଦୃଶ୍ୟ ଅତ୍ୟନ୍ତ ଅଶୁଭ, ଅମଙ୍ଗଳ ସୂଚକ ଅଛନ୍ତି। ଠିକ୍ ସେହିପରି ବାଲ୍ମୀକି ରାମାୟଣରେ ଲଙ୍କାକାଣ୍ଡରେ ମଧ୍ୟ ତ୍ରିଜଟାଙ୍କର ଏବଂ ସୀତାଙ୍କର ସମ୍ବାଦ ରହିଛି। ତ୍ରିଜଟା ବିଭିନ୍ନ ପ୍ରକାରର ସ୍ୱପ୍ନ ଆସିକି ସୀତାଙ୍କ ପାଖରେ ବର୍ଣ୍ଣନା କରନ୍ତି। ଏହି ପ୍ରକାର ମହାଭାରତ ଗ୍ରନ୍ଥରେ ମଧ୍ୟ ସ୍ୱପ୍ନର ସୂଚନା ବିଷୟରେ ଅନେକ କଥା କୁହାଯାଇଛି। ଏହି ଶିବପୁରାଣ ଗ୍ରନ୍ଥରେ ମଧ୍ୟ ହିମାଳୟ ମହାରାଜ ସ୍ୱପ୍ନ ଯାହା ଯାହା ଦେଖୁଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, କିଛିଟା ଶୁଭ ସ୍ୱପ୍ନ ଥାଏ, କିଛିଟା ଅଶୁଭ ସ୍ୱପ୍ନ ଥାଏ। ଶୁଭ ସ୍ୱପ୍ନର ଯଦି ଆମେ ଚର୍ଚ୍ଚା କରିବା କ'ଣ, ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଜଳ, ବିଶାଳ ଜଳରାଶିରେ ଆପଣ ବୁଡ଼ୁଛନ୍ତି, ଜାଣିବେ ମନ୍ତ୍ର ସିଦ୍ଧି ହେଲାଣି। ଆପଣ ଯାହା କାର୍ଯ୍ୟ କରୁଛନ୍ତି ତାହା ସିଦ୍ଧ ହେବ। ଆପଣ ଯଦି କିଛି ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ର ବହୁତ ଉତ୍ତମ ଭାବରେ ଫଳ ପ୍ରଦାନ କରିବେ। ଜଳକୁ ଯଦି ଦେଖୁଛନ୍ତି, ଅଗାଧ ଜଳରାଶି ଯଦି ଦେଖୁଛନ୍ତି, ଯଦି ଆପଣ ପାହାଡ଼ ଦେଖୁଛନ୍ତି, ଉଚ୍ଚ ଶିଖର ଦେଖୁଛନ୍ତି, ତାହା ମଧ୍ୟ ଆପଣଙ୍କର ଉନ୍ନତିର ସୂଚକ ରହିଛି। ଯଦି ରାଜ୍ୟାଭିଷେକ ଦେଖୁଛନ୍ତି ଆପଣ, ଦୁଗ୍ଧ ଆଦିରେ ସ୍ନାନ ଦେଖୁଛନ୍ତି, ତାହା ମଧ୍ୟ ମଙ୍ଗଳ ସୂଚକ। ଯଦି ଆପଣ ଦେଖୁଛନ୍ତି ନିଜର ମୁଣ୍ଡ କଟିଗଲା, ମୁଣ୍ଡ କଟିଯିବାଟା ମଧ୍ୟ ଶୁଭ। ହଁ ଆଜ୍ଞା, ତାହା ମିଥ୍ୟା ନୁହେଁ, ମୁଣ୍ଡ କଟିଯିବାଟା ମଧ୍ୟ ଶୁଭ। ଯଦି ଆପଣ ମଳ ଦର୍ଶନ କରୁଛନ୍ତି, ମଳତ୍ୟାଗ କରିବାଟା, ତାହା ମଧ୍ୟ ରୋଗନାଶ ହେଲାଣି ବୋଲି ଜାଣିବେ। ଯଦି ଏହି ପ୍ରକାର ଆପଣ କାହାର ମୃତ୍ୟୁ ଦେଖୁଛନ୍ତି, ତାର ଆୟୁଷ ବଢ଼ିଯାଏ। କିନ୍ତୁ ଆମେ ଯଦି କାହାର ମୃତ୍ୟୁ ଦେଖୁଛୁ, ଆମ ଉପରେ କିଛିଟା ବିପରୀତ ଫଳ ପ୍ରଦାନ ହୁଏ, କିଛିଟା ବିପରୀତ ଫଳ ମିଳେ। ଏଟା ମଧ୍ୟ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଅନ୍ୟ କାହାର ମୃତ୍ୟୁ ଦେଖିଲେ ତା ଆୟୁଷ ବଢ଼ିଗଲାଣି ବୋଲି ଜାଣିବେ। ଠିକ୍ ଏହି ପ୍ରକାର ଯଦି ଆପଣ ଅଗ୍ନି ଦେଖୁଛନ୍ତି ତାହେଲେ ଶୁଭ। ଚାମର ଯଦି ଦେଖିଲେ, ଯେଉଁ ମହାପ୍ରଭୁଙ୍କୁ ଯେଉଁ ଚମର ସେବା କରାଯାଏ, ସେହି ଚମର ଦର୍ଶନ କରିବା ଦ୍ୱାରା ମଧ୍ୟ ସେଟା ଶୁଭ ସଂକେତ। ଜଳୁଥିବା ଘର ଦେଖିଲେ ତାହା ମଧ୍ୟ ଶୁଭ ସଂକେତ। କୌଣସି ବୀଣା ବାଦନ ଦେଖିଲେ, ମୃଦଙ୍ଗକୁ ଦର୍ଶନ କରିଲେ, ଘଣ୍ଟାକୁ ଦର୍ଶନ କରିଲେ, ତାହା ମଧ୍ୟ ଶୁଭ ସୂଚନା ଆଣିଥାଏ। ଏହି ପ୍ରକାର ଯଦି ଆପଣ କାନ୍ଦୁଛନ୍ତି ଦେଖିଲେ, ନିଜେ ଆପଣ ସ୍ୱପ୍ନରେ କାନ୍ଦୁଛନ୍ତି, ତାହା ମଧ୍ୟ ଶୁଭ ସଂକେତ ଦର୍ଶାଉଛି। ଠିକ୍ ଏହି ପ୍ରକାର ଯଦି ଆପଣ ଶରୀରର ନିଜର ମାଂସ କାଢ଼ିକି ନିଜେ ଖାଉଛନ୍ତି, ତାହେଲେ ଏଟା ଶୁଭ ନୁହେଁ। କିନ୍ତୁ ଅନ୍ୟ ଯଦି ତୁମ ଶରୀରରୁ ମାଂସ କାଢ଼ି ଖାଉଛି, ତାହା ଶୁଭ, ଧନ ପ୍ରାପ୍ତି ହେଇଥାଏ। ନିଜେ ଯଦି ସ୍ୱପ୍ନରେ ବିଷକା ପାନ କରିଛନ୍ତି ବୋଲି ଜାଣିଲେ, ତାହେଲେ ଜାଣିବେ କ୍ଲେଶନାଶ, ଝଗଡ଼ା ଝାଣ୍ଟି ଯାହା ଘରେ ଚାଲୁଥିବ ତାହା ଶାନ୍ତ ହେଇଯିବ। ଏ ସ୍ୱପ୍ନ ଦେଖିଥିଲେ। ଏହାର ଅର୍ଥ ନୁହେଁ ଯେ ଆପଣ ଏ କଥାକୁ ଭାବି ଭାବି ଶୋଇବେ ଏବଂ ତାହା ଦେଖାଯିବ, ତାହା ନୁହେଁ। ଏଟା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଶାସ୍ତ୍ର ସବୁ ହେଲା ଲକ୍ଷଣ, ଏଟା କାରଣ ନୁହେଁ। ଲକ୍ଷଣ କ'ଣ ହେବାକୁ ଯାଉଛି ତାହା ପୂର୍ବରୁ ଜଣାପଡ଼େ। ରୋଗନାଶ ହେଇଥାଏ। ଯଦି ଅନ୍ୟର ମୁଣ୍ଡ କାଟିବା ଦେଖୁଛନ୍ତି, ତାହେଲେ ମଧ୍ୟ ଧନ ପ୍ରାପ୍ତି ହେଇଥାଏ। ଠିକ୍ ଏହି ପ୍ରକାର ଯଦି ଆପଣ ଦେଖୁଛନ୍ତି କୂଅରେ ପଡ଼ିଗଲେ, ଜାଣନ୍ତୁ ବହୁ କଷ୍ଟ ଆସିବାକୁ ଯାଉଛି।
ଯଦି ଆପଣଙ୍କର ଦାନ୍ତ ବା ନାକ କଟିଯାଉଛି, ଏ ଦୃଶ୍ୟ କେହି ଦେଖିଛନ୍ତି, ତାହେଲେ ସେଥିରେ ଧନନାଶ ହୁଏ। ଯଦି ଆପଣ ମୁଣ୍ଡ ଛାଡ଼ିଦେଇ ନିଜର ହାତ ଗୋଡ଼ କଟିବା ଦୃଶ୍ୟ ଦେଖୁଛନ୍ତି, ତାହେଲେ ମୃତ୍ୟୁତୁଲ୍ୟ କଷ୍ଟ ଆସେ ଜୀବନରେ। ଆମେ ଏ ପ୍ରକାର ଶାଳଗ୍ରାମଙ୍କୁ ଦର୍ଶନ କରିଲୁ ସ୍ୱପ୍ନରେ, ଅତି ଶୁଭ। ଯଦି ଆପଣ ଶିବଲିଙ୍ଗ ଶିବାଳୟ ଦର୍ଶନ କରୁଛନ୍ତି, ତୀର୍ଥ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଶୁଭ ହେଇଥାଏ। ବେଳେବେଳେ ଆମର କେହି ସମ୍ବନ୍ଧୀ ଯିଏ ଅତୀତରେ ମରିଯାଇଛନ୍ତି, ତାଙ୍କର ଦର୍ଶନ ମଧ୍ୟ ସ୍ୱପ୍ନରେ ହେଇଥାଏ। ହେ ଶ୍ରୋତା ବନ୍ଧୁ, ଏ ବିଷୟରେ ଟିକେ ଚିନ୍ତନ କରିବା ଉଚିତ। ଆମେ କେଉଁ ଅବସ୍ଥାରେ ତାଙ୍କୁ ଦେଖୁଛୁ। ଦେଖିବେ, ଯଦି ପିତୃପୁରୁଷମାନେ, ମୃତାତ୍ମା ମାନେ ଯଦି ଦେଖା ଦେଉଛନ୍ତି, ଯଦି ସେ ଖୁସିରେ ଅଛନ୍ତି, ଦିବ୍ୟ ଆଲୋକମୟ ତାଙ୍କ ଶରୀର ଦେଖାଯାଉଛି, ସୁନ୍ଦର ଉଜ୍ଜଳ ବସ୍ତ୍ର ପିନ୍ଧିଛନ୍ତି, ଜାଣିବେ ସେ ଭଲରେ ଅଛନ୍ତି ଏବଂ ତୁମକୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା ତିଥିରେ କୌଣସି ଶିବ ମନ୍ଦିରର ବ୍ରାହ୍ମଣକୁ ଭୋଜ୍ୟ ପ୍ରଦାନ କରନ୍ତୁ। ଭୋଜ୍ୟର ଅର୍ଥ, ଆମ କିଛି ଅଞ୍ଚଳରେ ଆମେ ଦେଖୁ ଭୋଜ୍ୟର ଅର୍ଥ ଗୋଟେ ଆଳୁ ଆଉ ଖଣ୍ଡେ ବାଇଗଣ, ଗୋଟେ କଦଳୀ ଦେଇଦିଅନ୍ତି, ଟଙ୍କାଟେ ଦେଇଦିଅନ୍ତି ଏବଂ ଉଷୁନା ଚାଉଳ ଦେଇଦିଅନ୍ତି। ଆଜ୍ଞା, ଏଇଟା ଭୋଜ୍ୟ ନୁହେଁ, ଏଟା ହେଲା ଭିକ୍ଷା। ଭୋଜ୍ୟର ଅର୍ଥ କ'ଣ? ଯାହା ସିଏ ବନେଇକି ଭୋଜନ ଗ୍ରହଣ କରିପାରିବ, ତାର ଅର୍ଥ ଅରୁଆ ଚାଉଳ ଦିଅନ୍ତୁ, ତଦନୁରୂପ ଡାଲି ଦିଅନ୍ତୁ, 2-3 ଜଣ କୁଟୁମ୍ବୀଙ୍କ ହିସାବରେ ଦିଅନ୍ତୁ, ତା ସହିତ ଘୃତ ଦିଅନ୍ତୁ, ତେଲ ଦିଅନ୍ତୁ, ଲୁଣ, ହଳଦୀ, ଜିରା, ମସଲା, ସବୁ ପ୍ରକାର ଭଲ ପରିବା, ମିଷ୍ଟାନ୍ନ ଏବଂ ତତ୍ସହିତ ତାଙ୍କ ଜାଳେଣୀ ପାଇଁ ଖର୍ଚ୍ଚ, ଇଏ ସବୁ ଦେବା ପରେ ଦକ୍ଷିଣା ଦିଅନ୍ତୁ, ତାକୁ ଭୋଜ୍ୟ ବୋଲାଯାଏ। ଆପଣ ଚିନ୍ତା କରନ୍ତୁ, ଯିଏ ବାପା ଯିଏ ମା ଆପଣଙ୍କୁ ନିଜ କୋଳରେ ବଢ଼େଇଛନ୍ତି, ଯିଏ ପିତୃପୁରୁଷ ଆପଣଙ୍କୁ ଏତେ ସ୍ନେହ ଆଦର କରିକି ଆପଣଙ୍କ ଶରୀର, ଆପଣଙ୍କ ମନ, ଆତ୍ମାର ଯିଏ ପାଳନ ଲାଳନ କରିଛନ୍ତି, ତାଙ୍କୁ ଆପଣ ଦେବେ ଉଷୁନା ଚାଉଳ ଖଣ୍ଡେ, ବାଇଗଣ ଖଣ୍ଡେ, ଆଳୁ? ନଦେବାଟା ଆହୁରି ଭଲ। ଏମିତି ତିରସ୍କାର ପୂର୍ବକ ଦେବାଠାରୁ ନଦେବା ଆହୁରି ଭଲ। ଦକ୍ଷିଣା ସିଧା ଦେଇଦିଅନ୍ତୁ। ଶ୍ରୀମନ୍ଦିର ଯାଉଛନ୍ତି, ସେଠି ଆପଣ ମହାପ୍ରସାଦ ଦାନ କରନ୍ତୁ କୌଣସି ବ୍ରାହ୍ମଣକୁ। ପିତୃଶିଳା ରହିଛି, ସେଠି ଆପଣ ପିଣ୍ଡ ଦିଅନ୍ତୁ, ମହାପ୍ରସାଦ ଟିକେ ଅନ୍ନ ସେଠି ପକେଇ ଦେଇକି ତାଙ୍କୁ ସ୍ମରଣ କରନ୍ତୁ। କୌଣସି ଗୋମାତାଙ୍କୁ ଆପଣ ଦେଇଦିଅନ୍ତୁ ଚାରା, ସେଥିରେ ମଧ୍ୟ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। କିନ୍ତୁ ଏମିତି ଟଙ୍କାଟେ ଦେବା ଦ୍ୱାରା କୌଣସି ଲାଭ ନାହିଁ। ଆପଣ ଚିନ୍ତା କରନ୍ତୁ, କ'ଣ ମହାପ୍ରଭୁ ଆପଣଙ୍କୁ ଆମକୁ କ'ଣ ସେ ସକ୍ଷମତା ଦେଇନାହାନ୍ତି? ଆମେ ଜଣେ ବ୍ରାହ୍ମଣକୁ ଦକ୍ଷିଣା ଦେବାରେ କୁଣ୍ଠାବୋଧ କରିବା କାହିଁକି? ତେଣୁ ପିତୃପୁରୁଷ ଯଦି ଦେଖା ହେଉଛନ୍ତି ଅମାବାସ୍ୟା ତିଥିରେ ପୂର୍ବାହ୍ନରେ ତାଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତୁ। ସ୍ୱପ୍ନରେ ପିତୃପୁରୁଷମାନଙ୍କୁ ଯଦି ଆମେ ମୁଖ ମଳିନ ଦୁଃଖିତ ଦେଖୁଛୁ, ତାହେଲେ ଜାଣନ୍ତୁ ସେ ଦୁଃଖିତ ଅଛନ୍ତି, ଆମର କୌଣସି କାର୍ଯ୍ୟରେ ସେ ଦୁଃଖିତ ଅଛନ୍ତି। ତେଣୁ ନିୟମିତ କମ୍ ସେ କମ୍ 3 ମାସ ଗୋମାତାଙ୍କୁ ଭଲ ଭୋଜନ ଦାନ କରନ୍ତୁ ଏବଂ ପ୍ରତ୍ୟେକ ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣକୁ ଭୋଜ୍ୟ ଦିଅନ୍ତୁ। ତାଙ୍କର ଶ୍ରାଦ୍ଧରେ ଆପଣ କ'ଣ ତ୍ରୁଟି କରିଥିଲେ ତାହା ମନେ ପକାନ୍ତୁ ଏବଂ ସେ ତ୍ରୁଟିକୁ ମାର୍ଜିତ କରିକି ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତୁ। ଯଦି ମୃତ ପୁରୁଷ, ମୃତ ଲୋକ, ମୃତ ସମ୍ବନ୍ଧୀ ଆପଣଙ୍କୁ ଦୁଃଖିତ ଅବସ୍ଥାରେ ଦେଖା ହେଉଛନ୍ତି, ଯଦି ମୃତ ପୁରୁଷ ଆପଣଙ୍କୁ ଡାକୁଛନ୍ତି, ଏହା ଗୋଟିଏ ଅଶୁଭ ସଂକେତ। ଜାଣନ୍ତୁ ମୃତ୍ୟୁତୁଲ୍ୟ କଷ୍ଟ ଆସୁଛି ଜୀବନରେ, କିଛି ବଡ଼ ରୋଗ ଆସୁଛି, କିଛି ବଡ଼ ବ୍ୟାଧି ଆସୁଛି, ତେଣୁ ସେ ଡାକୁଛନ୍ତି, ଏଟା ମୃତ୍ୟୁତୁଲ୍ୟ କଷ୍ଟ। ଏଇ ପ୍ରକାର ସ୍ୱପ୍ନକୁ ଗୋପନ ରଖିବେ ନା କହିଦେବେ? ଦେଖନ୍ତୁ, ସ୍ୱପ୍ନକୁ କହିଦେବା ଦ୍ୱାରା ତାର ଫଳ ବହୁତ କମିଯାଏ। ଶୁଭ ସ୍ୱପ୍ନକୁ ସବୁବେଳେ ଗୋପନ ରଖିବେ। ଯଦି କହିବେ କେବଳ ଶିବଲିଙ୍ଗ ନିକଟରେ ଏକାନ୍ତରେ କହିବେ, ବିଲ୍ୱ ବୃକ୍ଷ ନିକଟରେ ଏକାନ୍ତରେ କହିବେ, ତୁଳସୀ ବୃକ୍ଷ ନିକଟରେ ଏକାନ୍ତରେ କହିବେ, କିମ୍ବା ଗୁରୁଙ୍କ ନିକଟରେ ଏକାନ୍ତରେ କହିବେ। ଯଦି ଅଶୁଭ ସ୍ୱପ୍ନ ଦେଖିଛନ୍ତି ତାହା ମଧ୍ୟ କହିଦେବା ଦ୍ୱାରା କିଛିଟା ତାର ଫଳରେ ଲଘୁତା ଆସେ, ଟିକେ କମିଯାଏ। ଏବଂ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଅନେକ ପ୍ରକାର ସ୍ୱପ୍ନେଶ୍ୱରୀ ମନ୍ତ୍ର ରହିଛନ୍ତି। ଏ ସ୍ୱପ୍ନେଶ୍ୱରୀ ମନ୍ତ୍ରକୁ ଦୈତା ସେବକମାନେ ମା ଜଗଦମ୍ବାଙ୍କର କୃପାରେ ତାଙ୍କ ପୀଠରେ ପ୍ରାଚୀ ନଦୀ କୂଳରେ କାକଟପୁରରେ, ଯାହାକୁ ଆମେ ଦେଉଳି ମଠ ବୋଲି କହୁଛୁ, ସେଠି ସ୍ୱପ୍ନେଶ୍ୱରୀଙ୍କର ଅନେକ ମନ୍ତ୍ର ଯେଉଁ ପରମ୍ପରାରେ ରହିଛନ୍ତି ତାଙ୍କୁ ଜପ କରନ୍ତି। ସ୍ୱପ୍ନେଶ୍ୱରୀ ମନ୍ତ୍ର ସିଦ୍ଧି ପାଇଁ ଅନେକ ବିଧି ରହିଛି। ଗୋଟେ ଗୋଟେ ମନ୍ତ୍ର 1100 ଜପ କଲେ ସିଦ୍ଧ ହୁଅନ୍ତି, ଆହୁତି କରିବାକୁ ହୁଏ। ଗୋଟେ ଗୋଟେ ମନ୍ତ୍ର 61 ଦିନରେ ସିଦ୍ଧ ହୁଅନ୍ତି, ଗୋଟେ ଗୋଟେ ମନ୍ତ୍ର 11 ଦିନରେ ସିଦ୍ଧ ହୁଅନ୍ତି। ତନ୍ମଧ୍ୟରେ ଗୋଟିଏ ଶାସ୍ତ୍ରୀୟ ମନ୍ତ୍ର ଅଛି, ଓମ୍ ନମୋ ଯକ୍ଷିଣୀ ଘଣ୍ଟାକର୍ଣ୍ଣି ମମ ସ୍ୱପ୍ନେ ଦର୍ଶନ ଦେହି ଦେହି ସ୍ୱାହା। ଏ ମନ୍ତ୍ରକୁ 21 ଦିନରେ ଯିଏ ରାତ୍ର କାଳରେ ଜପ କରନ୍ତି, 11 ମାଳା ଜପ କରିବା ଦ୍ୱାରା 21 ଦିନରେ ମନ୍ତ୍ର ସିଦ୍ଧ ହେଇଯାଏ। 11 ମାଳା ମାନେ 108 ଗୁଣନ 11। ପ୍ରତିଦିନ ଏତିକି ଜପ କରିକି ଶୁଦ୍ଧପୂତ ଭାବରେ ଶୋଇବେ। ଆପଣ ମନରେ ଯାହା ଦ୍ୱନ୍ଦ୍ୱ ଥିବ, ଯାହା ସନ୍ଦେହ ଥିବ, ଧରାଯାଉ ଆପଣ ଗୋଟେ କଣ୍ଟ୍ରାକ୍ଟ ପାଇଛନ୍ତି, ସେ କଣ୍ଟ୍ରାକ୍ଟଟା କଲେ ଭଲ ନା ନ କଲେ ଭଲ। ଆପଣ ଗୋଟେ ଲୋନ୍ ନେବାକୁ ଚାହୁଁଛନ୍ତି, ଲୋନ୍ଟା ହେବ ଠିକ୍ ନା ଭୁଲ, ଆପଣ ସ୍ୱପ୍ନେଶ୍ୱରୀ ମନ୍ତ୍ରଙ୍କ ଦ୍ୱାରା ମଧ୍ୟ ପାଇପାରିବେ। ସ୍ୱପ୍ନେଶ୍ୱରୀ ନମସ୍ତୁଭ୍ୟಂ ଫଲାୟ ବରଦାୟ ଚ, ଏ ମନ୍ତ୍ରକୁ ଶୋଇବା ପର୍ଯ୍ୟନ୍ତ ଜପ କରିବେ। ଆଉ ଗୋଟେ କଥା, ସ୍ୱପ୍ନେଶ୍ୱରୀ ସାଧନ କରିବା ଭିତରେ ଯେତେବେଳେ ମନ୍ତ୍ର ଜପ ସରିଲା, ମୌନ ଭାବରେ ଶୋଇବେ, କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ମନ୍ତ୍ରକୁ ସ୍ମରଣ କରି କରି ଏମିତି ସ୍ୱପ୍ନ ଦର୍ଶନ ମାଧ୍ୟମରେ ଦାରୁ ସନ୍ଧାନ ମଧ୍ୟ କରାଯାଉଥିଲା। ହିମାଳୟ ପର୍ବତ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଏବଂ ମା ପାର୍ବତୀ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ତେଣୁ ଉଭୟଙ୍କର ସ୍ୱପ୍ନ ଯେତେବେଳେ ଏକ ହେଇଛି, ଉଭୟ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି ଏବଂ ଭଗବତୀ ଉମା ତପସ୍ୟା କରିବା ପାଇଁ ମନରେ ବିଚାର ସୁଦୃଢ଼ କରି ନେଇଛନ୍ତି। ଏହାପରେ ଶ୍ରୀ ପାର୍ବତୀ ଯେତେବେଳେ ତପସ୍ୟା କରିବା ପାଇଁ ବିଚାର କରିଛନ୍ତି, ଅକସ୍ମାତ ଦିନେ ଭଗବାନ ଶଙ୍କରଙ୍କର ହିମାଳୟ ପର୍ବତରେ ଆଗମନ ହେଲା। ଭଗବାନ ଶଙ୍କର ନିଜର କିଛି ନିକଟ ସେବକମାନଙ୍କ ସହ ବିଚରଣ କରୁ କରୁ ହିମାଳୟର ଗଙ୍ଗା ତଟ ନିକଟରେ, ଯାହାକୁ ଗଙ୍ଗାବତାର କ୍ଷେତ୍ର ବୋଲାଯାଏ ଅଥବା ଯାହାକୁ ଗଙ୍ଗୋତ୍ରୀ ବୋଲାଯାଏ, ଯେଉଁ ପର୍ବତରେ ସର୍ବପ୍ରଥମ ଭଗବାନ ଶିବଙ୍କର ଜଟାରୁ ଗଙ୍ଗା ଖସିଥିଲେ, ଅଦ୍ୟାବଧି ସେଇ ପବିତ୍ର କ୍ଷେତ୍ର ରହିଛି ଗୋମୁଖ ଏବଂ ଗଙ୍ଗୋତ୍ରୀ। ସେହି ଗଙ୍ଗୋତ୍ରୀ ନିକଟରେ ଭଗବାନ ଶଙ୍କର, ଯାହାକୁ ଏବେ ଆମେ ଗୌରୀ ଶଙ୍କର ପର୍ବତ ବୋଲି ଜାଣୁଛୁ, ସେଇ ସ୍ଥାନରେ ଆସିକି ବସିଯାଇଛନ୍ତି। ତାହାପରେ ହିମାଳୟ ରାଜ ଭଗବାନ ଶିବଙ୍କର ସେବାରେ ଉପସ୍ଥିତ ହେଲେ। କ'ଣ କହିଛନ୍ତି ଆମେ ସବୁ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।